ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ।
ମିଠା ଦୋକାନୀକୁ କହିବାକୁ ହେବ ଏକ୍ସପାୟରି ତାରିଖ। ମିଠା ବିକ୍ରି ଉପରେ ମଧ୍ୟ ନିଷ୍ପତ୍ତି ନେଇଛି ଏଫ୍ଏସ୍ଏସ୍ଆଇ। ଆଗକୁ ପର୍ବଣ ଋତୁ ଆସୁଥିବା ବେଳେ ଏଫ୍ଏସ୍ଏସ୍ଆଇର ଏହି ପଦକ୍ଷେପ ଖାଦ୍ୟ ସୁରକ୍ଷା ଏବଂ ନିରାପତ୍ତା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏଫ୍ଏସ୍ଏସ୍ଆଇର ନୂଆ ନିୟମ ଲାଗୁ ହେବା ପରେ ଗ୍ରାହକମାନେ ବଜାରରେ ବିକ୍ରି ହେଉଥିବା ଖୋଲା ମିଠାରେ ଏକ୍ସପାୟରି ତାରିଖ ଜାଣିପାରିବେ। ଏହି ନିୟମ ଅନୁଯାୟୀ ବର୍ତ୍ତମାନ ବ୍ୟବସାୟୀମାନଙ୍କଠୁ ଖୋଲା ମିଠା ବ୍ୟବହାର ପାଇଁ ଏକ ସମୟ ସୀମା ଦେବାକୁ ପଡ଼ିବ। ଏହି ନିୟମ ଅକ୍ଟୋବର 1ରୁ ଲାଗୁ ହେବ। ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଓ ଉତ୍ପାଦର ସର୍ବଶ୍ରେଷ୍ଠ ମାନ ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ମିଠା ଏକ୍ସପାୟରି ତାରିଖ ଦୋକାନୀମାନଙ୍କୁ କହିବାକୁ ହେବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅକ୍ଟୋବର ମାସରେ ଖୋଲା ହେବ ରାଜ୍ୟ ସମସ୍ତ ପର୍ଯ୍ୟଟନ ସ୍ଥଳ। କୋଭିଡ କଟକଣା ଭିତରେ ଆଗାମୀ ଅକ୍ଟୋବର ମାସରେ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ଏନେଇ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିର୍ପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ମନ୍ଦିରଗୁଡ଼ିକ କେବେ ଖୋଲାଯିବ ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କୋଭିଡ ପାଇଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି। ଚଳିତ ବର୍ଷ 5ଟି ସ୍ଥାନରେ ଇକୋ ରିଟ୍ରିଟ୍ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପର୍ଯ୍ୟଟନ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ଅପରପକ୍ଷରେ ଅନ୍ୟ ମନ୍ଦିରଗୁଡ଼ିକ କେବେ ଖୋଲାଯିବ ସେ ନେଇ ଆଇନ ବିଭାଗ ନିଷ୍ପତ୍ତି ନେବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବଦଳିଲା ଡ୍ରାଇଭିଂ ଲାଇସେନ୍ସ ଏବଂ ଇ ଚାଲାଣ ନିୟମ। ଟ୍ରାଫିକ୍ ନିୟମ ସାରା ଦେଶରେ କଡ଼ାକଡ଼ି ରହିଛି। ହେଲେ ଅନେକ ସମୟରେ ଜାଲ କାଗଜପତ୍ର ଦେଖାଇ ଟ୍ରାଫିକ୍ ପାଖରୁ ପାର ହୋଇଯାଆନ୍ତି କିଛି ବେଆଇନ ଗାଡ଼ି ମାଲିକ ଓ ଚାଳକ। ଏହାର କାରଣ କିଛି ରାଜ୍ୟର ଟ୍ରାଫିକ୍ ପାଖରେ ଆବଶ୍ୟକ କାଗଜପତ୍ର ହାତରେ ନଥାଏ। ଏବେ କିନ୍ତୁ ସରକାର ବଦଳାଇ ଦେଇଛନ୍ତି ଏହି କାର୍ଯ୍ୟଶୈଳୀ। ଅର୍ଥାତ୍ ଟ୍ରାଫିକ୍ ପୋଲିସ ହାତରେ ରହିଛି ଆପଣଙ୍କ ସମସ୍ତ କାଗଜପତ୍ର। ସରକାର 1989ରେ ମୋଟରଯାନ ସଂଶୋଧନ କରିଛନ୍ତି। ଶନିବାର ସରକାର ଏହି ନିୟମକୁ ନେଇ କହିଛନ୍ତି, ଅକ୍ଟୋବର 1, 2020ରୁ ଡ୍ରାଇଭିଂ ଲାଇସେନ୍ସ ଏବଂ ଇ ଚାଲାଣ ସମେତ ଯାନବାହନର କାଗଜପତ୍ର ବାହନ ପୋର୍ଟାଲ ଜରିଆରେ ସଂରକ୍ଷିତ କରାଯିବ। ଏହାଦ୍ୱାରା ଟ୍ରାଫିକ୍ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କ ପାଖରେ ଚାଳକଙ୍କ ଗାଡ଼ି ଡ୍ରାଇଭିଂ କାଗଜପତ୍ର ହାତ ମୁଠାରେ ରହିବ। ଚେକିଂ ବେଳେ ଜଣେ ସଫ୍ଟ କପି ଦେଖାଇ ପାରିବେ। ଯଦି କାଗଜପତ୍ର ଠିକ୍ ଥିବ, ତାହେଲେ ଅରିଜିନାଲ କାଗଜପତ୍ର ଦେଖାଇବାର ଆବଶ୍ୟକତା ନାହିଁ। ସେହିପରି ଚାଲାଣ କଟା ହେଲେ ଏହାର ମେସେଜ ମୋବାଇଲକୁ ଯିବ ବୋଲି ଜଣାପଡ଼ିଛି। ଏମିତି ହେଲେ ମନଇଚ୍ଛା ଚାଲାଣ କାଟିପାରିବେନି ଟ୍ରାଫିକ୍ ଅଧିକାରୀ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାରୁ ବିଳମ୍ବରେ ଫେରିବ ମୌସୁମୀ। ବିଳମ୍ବରେ ଓଡ଼ିଶାରୁ ଫେରିବ ମୌସୁମୀ। ଅକ୍ଟୋବର 15 ତାରିଖ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ମୁତାବକ ଦେଶରେ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆସନ୍ତା 28 ତାରିଖରୁ ପଶ୍ଚିମ ରାଜସ୍ଥାନରୁ ଆରମ୍ଭ ହୋଇଯିବ। କିନ୍ତୁ ଓଡ଼ିଶାରେ ଏହା ସ୍ୱାଭାବିକ ସମୟଠାରୁ 5ରୁ 7 ଦିନ ବିଳମ୍ବ ହେବ। ରାଜ୍ୟରୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରୁ ପବନ ବହୁଛି। ଏହା ଅକ୍ଟୋବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଅକ୍ଟୋବର 15 ତାରିଖ ପରେ ରାଜ୍ୟରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଭାରତକୁ ଆଉ 5ଟି ରାଫେଲ ଯୁଦ୍ଧ ବିମାନ ଦେଲା ଫ୍ରାନ୍ସ। ଫ୍ରାନ୍ସ ରାଫେଲ ଯୁଦ୍ଧ ବିମାନର ପରବର୍ତ୍ତୀ ବ୍ୟାଚ୍ ଭାରତକୁ ହସ୍ତାନ୍ତର କରିଛି। ଏହି ବ୍ୟାଚ୍ରେ ଅନ୍ତର୍ଭୁକ୍ତ ସମସ୍ତ 5ଟି ବିମାନ ବର୍ତ୍ତମାନ ଫ୍ରାନ୍ସ ମାଟିରେ ଅଛି। ଏହି ରାଫେଲ ବିମାନ ଅକ୍ଟୋବରରେ ଭାରତରେ ପହଞ୍ଚିବ ବୋଲି କୁହାଯାଉଛି। ଏହି ବିମାନ ପଶ୍ଚିମବଙ୍ଗର କାଲିକୁଣ୍ଡା ବାୟୁସେନା ଷ୍ଟେସନରେ ନିୟୋଜିତ ହେବ, ଯାହାକି ଚୀନ ସହିତ ପୂର୍ବ ସୀମାକୁ ସୁରକ୍ଷିତ ପ୍ରଦାନ କରିବ। ଏହି ବିମାନଗୁଡ଼ିକ ବର୍ତ୍ତମାନ ଫ୍ରାନ୍ସରେ ଅଛି। ଭାରତକୁ କେବେ ଏହି ବିମାନ ଆସିବ ତାହା ଭାରତୀୟ ବାୟୁସେନା ଉପରେ ନିର୍ଭର କରେ। ସୂଚନା ଥାଉକି 36ଟି ରାଫେଲ ବିମାନ କ୍ରୟ ପାଇଁ ଭାରତ ଫ୍ରାନ୍ସ ସହିତ ଏକ ଚୁକ୍ତି କରିଥିଲା। 36 ରାଫେଲ ବିମାନ ମଧ୍ୟରୁ 30ଟି ଯୁଦ୍ଧ ବିମାନ ଓ 6ଟି ଟ୍ରେନିଂ ବିମାନ ରହିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆଜି ଭାରତ ଡେନମାର୍କ ଭର୍ଚୁଆଲ ଦ୍ୱିପାକ୍ଷିକ ସମ୍ମିଳନୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଡେନମାର୍କ ପ୍ରତିପକ୍ଷ ମେଟେ ଫ୍ରେଡେରିକସନଙ୍କ ମଧ୍ୟରେ ଭର୍ଚୁଆଲ ଦ୍ୱିପାକ୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଅବସରରେ ଭାରତ ଓ ଡେନମାର୍କ ମଧ୍ୟରେ ବୌଦ୍ଧିକ ସମ୍ପତ୍ତି ସହଯୋଗ କ୍ଷେତ୍ରରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହେବ। ଏହି ଦ୍ୱିପାକ୍ଷିକ ସମ୍ମିଳନୀର ଅନ୍ୟ ଏକ ଦିଗ ହେଉଛି ଯେ ଡେନମାର୍କ ଆନ୍ତର୍ଜାତିକ ସୋଲାର ଆଲାଏନ୍ସରେ ଯୋଗ ଦେବ। ଭର୍ଚୁଆଲ ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପାରସ୍ପରିକ ଆଗ୍ରହ ସମ୍ବଳିତ ପ୍ରସଙ୍ଗଗୁଡ଼ିକ ଉପରେ କେନ୍ଦ୍ରିତ ହେବା ସହ କେତେକ ବିଶେଷ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ 3922 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3922 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2309 ଓ ସ୍ଥାନୀୟ ଅଞ୍ଚଳରୁ 1613 ଆକ୍ରାନ୍ତ ଅଛନ୍ତି। ଏହା ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,09,374କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 818, କଟକରୁ 380, ନୟାଗଡ଼ରୁ 48, ଗଞ୍ଜାମରୁ 39, ବଲାଙ୍ଗୀରରୁ 85, ବାଲେଶ୍ୱରରୁ 72, କୋରାପୁଟରୁ 70, ଭଦ୍ରକରୁ 51, ରାୟଗଡ଼ାରୁ 48, ପୁରୀରୁ 184, ସୁନ୍ଦରଗଡ଼ରୁ 103, ଜଗତସିଂହପୁରରୁ 123, ସମ୍ବଲପୁରରୁ 117, କଳାହାଣ୍ଡିରୁ 73, ଯାଜପୁରରୁ 103, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 107, ମାଲକାନଗିରିରୁ 70, ଗଜପତିରୁ 22, ମୟୂରଭଞ୍ଜରୁ 149, ଝାରସୁଗୁଡ଼ାରୁ 109, ଢେଙ୍କାନାଳରୁ 76, ନବରଙ୍ଗପୁର ଜିଲ୍ଲାରୁ 40, ନବରଙ୍ଗପୁର ଜିଲ୍ଲାରୁ 40, କେନ୍ଦୁଝରରୁ 212, ସୁବର୍ଣ୍ଣପୁରରୁ 25, ଅନୁଗୁଳରୁ 200, ବରଗଡ଼ରୁ 154, ନୂଆପଡ଼ାରୁ 114, ଦେବଗଡ଼ରୁ 8, ବୌଦ୍ଧ ଜିଲ୍ଲାରୁ 48 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କୋହଳ ହେଲା ଛାଡ଼ପତ୍ର ପ୍ରାପ୍ତ ମହିଳାଙ୍କ ପାଇଁ ପରିବାର ପେନ୍ସନ୍ ନିୟମ। ଛାଡ଼ପତ୍ର ପାଇଥିବା ମହିଳାମାନେ ଯେପରି ସହଜରେ ପରିବାରରେ ପେନ୍ସନ୍ ପାଇପାରିବେ, ସେ ସମ୍ପର୍କିତ ନିୟମ କୋହଳ କରାଯାଇଥିବା କେନ୍ଦ୍ର ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଜଣେ ମହିଳା ଛାଡ଼ପତ୍ର ମାମଲାରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ପରିବାରର ପେନ୍ସନ୍ ପାଇବାକୁ ହକଦାର ହେବେ, କିନ୍ତୁ ସେ ଛାଡ଼ପତ୍ର ଆବେଦନ କରିଥିବା ଆବଶ୍ୟକ। ଡକ୍ଟର ସିଂ କହିଛନ୍ତି ଯେ ପୂର୍ବରୁ ଛାଡ଼ପତ୍ର ମାମଲା ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା କ୍ଷେତ୍ରରେ ମହିଳାଙ୍କୁ ପରିବାର ପେନ୍ସନ୍ ପ୍ରଦାନ କରିବା ନିୟମ ଥିଲା। ସେ କହିଛନ୍ତି ଯେ ଏହି ନୂତନ ସଂସ୍କାର ଅନୁଯାୟୀ ଏହା କେବଳ ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତି ଜୀବନରେ ସହଜତା ଆଣିବା ନାହିଁ, ବରଂ ସମାଜରେ ଛାଡ଼ପତ୍ର ପାଇଥିବା ମହିଳାମାନଙ୍କ ପାଇଁ ସମାନ ଅଧିକାର ଏବଂ ସୁନିଶ୍ଚିତ କରିବ। ଡକ୍ଟର ସିଂ କହିଛନ୍ତି ଯେ ପିତାମାତାଙ୍କ ମୃତ୍ୟୁ ପରେ ଦିବ୍ୟାଙ୍ଗ ପିଲା କିମ୍ବା ଭାଇ ଭଉଣୀଙ୍କୁ ପରିବାର ପେନ୍ସନ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏ କ୍ଷେତ୍ରରେ ସହାୟକଙ୍କ ଭତ୍ତା ମାସକୁ 45ରୁ 6700 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ବାରିପଦା ସହର ସଟ୍ଡାଉନ୍। ଆସନ୍ତା ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ବାରିପଦା ସହର ସଟ୍ଡାଉନ୍ ରହିବ। ବାରିପଦା ବଣିକ ସଂଘ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ବାରିପଦା ପୌରାଞ୍ଚଳ ସମେତ ଜିଲ୍ଲାର ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ବଣିକ ସଂଘ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ସେପ୍ଟେମ୍ବର 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବଜାର ବନ୍ଦ ରହିବ ବୋଲି ବଣିକ ସଂଘ ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀ ସମୟରେ ବହୁ ବିଚାର ବିମର୍ଶ ପରେ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ତେବେ ସଟ୍ଡାଉନ୍ ସମୟରେ ସଂଗଠନର କର୍ମକର୍ତ୍ତାମାନେ କୌଣସି ଦୋକାନକୁ ଆସି ବନ୍ଦ କରିବା ପାଇଁ ବାଧ୍ୟ କରାଇପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ଅନୁସାରେ ରବିବାର ବାରିପଦା ସହର ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ସାପ୍ତାହିକ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଥିବା ବେଳେ ପ୍ରଥମ ଦିନରୁ ହିଁ ବିରୋଧର ସ୍ୱର ଦେଖାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଲଦାଖରେ ମୁତୟନ ହେଲା ଟ୍ୟାଙ୍କ, 40 ଡିଗ୍ରୀରେ ବି ଦେଖାଇବ ପରାକ୍ରମ। ଦିନକୁ ଦିନ ଚାଇନା ଲଦାଖ ସୀମାରେ ଉତ୍ତେଜନା ସୃଷ୍ଟି କରିଥିବାରୁ ଏହାର ମୁକାବିଲା ପାଇଁ ଭାରତୀୟ ସେନା ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଇଛି। ଭାରତୀୟ ସେନା ଏବେ ଅତ୍ୟାଧୁନିକ ଟି-90 ଏବଂ ଟି-72 ଟ୍ୟାଙ୍କ ମୁତୟନ କରିଛି। ଏହି ଟ୍ୟାଙ୍କ ବିଯୁକ୍ତ 40 ଡିଗ୍ରୀ ତାପମାତ୍ରା ବେଳେ ବି ଗୁଳି ବର୍ଷଣ କରିବା ସହ ଶତ୍ରୁଙ୍କୁ ମାତ୍ ଦେବାକୁ କ୍ଷମତା ରଖିଛି। ଏଲ୍ଏସି ନିକଟରେ ଥିବା ଚୁମାର ଡେମୋକୋକ ଅଞ୍ଚଳରେ ଏହି ଟ୍ୟାଙ୍କକୁ ମୁତୟନ କରାଯାଇଛି। ଏହା ବାଦ ଚାଇନା ସେନାକୁ ଜବାବ ଦେବା ପାଇଁ ସେନା ପକ୍ଷରୁ BMP-2 infantry ଯୁଦ୍ଧଗାଡ଼ି ବି ନିୟୋଜିତ କରାଯାଇଛି। ଏହି ଯୁଦ୍ଧଗାଡ଼ି ମଧ୍ୟ -40 ଡିଗ୍ରୀ ତାପମାତ୍ରାରେ କାର୍ଯ୍ୟକ୍ଷମ କରିପାରିବ। ଆଗକୁ ଶୀତଦିନ ଆସୁଛି। ବର୍ତ୍ତମାନ ଏଲ୍ଏସି ସ୍ଥିତି ଯାହା ଚାଇନା ସହ ଚାଲିଥିବା ତିକ୍ତତା ଥମିବାର ସମ୍ଭାବନା କମ। ଆଗକୁ ଚାଇନା ଯଦି ସୀମା ଲଙ୍ଘିବାକୁ ଚେଷ୍ଟା କରେ, ତାହେଲେ ଭାରତୀୟ ସେନା ଏହାର ଜବାବ ଦେବାକୁ ପ୍ରସ୍ତୁତ ରହିଥିବା ସ୍ପଷ୍ଟ କରିଦେଇଛି। ଶୀତଦିନେ ଏଠାରେ ତାପମାତ୍ରା 35 ଡିଗ୍ରୀ ତଳକୁ ଖସିଯାଇଥାଏ। ବିଶ୍ୱ ପର୍ଯ୍ୟଟନ ଦିବସରେ ଅର୍କକ୍ଷେତ୍ର କୋଣାର୍କକୁ ଗଡ଼ିଲା ମୋ ବସ୍। ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀରେ ମୋ ବସ୍ ସେବା ଆରମ୍ଭ ହେବା ପରେ ପର୍ଯ୍ୟଟକମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ସକାଳ 6ଟା 30ରୁ ବାହାରି କୋଣାର୍କରେ ସକାଳ 10ଟାରେ ପହଞ୍ଚିଥିଲା ମୋ ବସ୍। ସେହିପରି ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଗଡ଼ିଛି ମୋ ବସ୍। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ ମହାମାରୀରେ ଆଉ 14 ଜଣଙ୍କ ମୃତ୍ୟୁ। ମହାମାରୀରେ ପୁଣି 14 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। ଯେଉଁ 14 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରେ ଖୋର୍ଦ୍ଧା ଓ କଟକରୁ 3 ଜଣ ଲେଖାଏଁ ଓ କେନ୍ଦ୍ରାପଡ଼ା ଓ ଯାଜପୁରରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ବଲାଙ୍ଗୀର, ଢେଙ୍କାନାଳ, ଗଜପତି ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଥିଲେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍।